ଦେଖନ୍ତୁ, ଏଇ ଯେଉଁ କଥା କହିଲେ ହାତୀ ଉତ୍ପାତ ହେଉଛି, ସେ ଧୀରେ ଧୀରେ ଆଗରୁ ଏତେ ହେଉନଥିଲା। କେବଳ ଆମର ଧାନ ଅମଳ ସମୟରେ ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ହାତୀ ବାହାରୁଥିଲେ। ସେମାନେ ଫସଲ ଖାଇକିନି ପୁଣି ପଳାଉଥିଲେ। ଏବେ ପ୍ରାୟ ବର୍ଷକ 12 ମାସ ହାତୀ ବାହାରୁଛନ୍ତି। ଏହାର ମୁଖ୍ୟ କାରଣ ରହୁଛି, ଯେହେତୁ ଆଗରୁ ଜଙ୍ଗଲରେ ଯେଉଁମାନେ ହାତୀ ରହୁଥିଲେ, ତାଙ୍କର ମୁଖ୍ୟ ଖାଦ୍ୟ ଯେଉଁ ବେତ ଗଛ ହେଲା କି ବାଉଁଶ ଗଛ ହେଲା, ସେ ଧୀରେ ଧୀରେ ଯେହେତୁ ମାନେ ଉଜୁଡ଼ି ଗଲାଣି, ଯାହାଫଳରେ କି ଆମର ପ୍ରତି ଜଙ୍ଗଲ ସାଇଡ଼ରେ ଆମର ଗୋଟେ ଡ୍ରେନେଜ୍ ହେଉଥିଲା। ଡ୍ରେନେଜ୍ ହେବାର ମୁଖ୍ୟ କାରଣ ରହୁଛି ଯେ ହାତୀମାନେ ମାନେ ଜଙ୍ଗଲରୁ ଆଉ ଗାଁକୁ ଆସୁନଥିଲେ। ଏବେ ବି ସେ ଡ୍ରେନେଜ୍ ମାନେ ସବୁ ପୋତି ଯାଇଛି। କିନ୍ତୁ ସରକାର ଏବେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ବର୍ଷକ 12 ମାସ ସେମାନେ ତାଙ୍କର ଦୁଇଟି ଭ୍ୟାନ୍ ବୁଲୁଛି, ସେମାନେ ହାତୀ ଜଗୁଆଳି ମାନେ ଅଛନ୍ତି ଏବଂ ଫରେଷ୍ଟର ରେଞ୍ଜର ମଧ୍ୟ ବୁଲୁଛନ୍ତି। ବୁଲିଲେ ମଧ୍ୟ ସେମାନେ ଯେଉଁ ଡ୍ୟୁଟି କରୁଛନ୍ତି, ତାଙ୍କର ଡ୍ୟୁଟି ସେ ଠିକ୍ ଅଛି। କିନ୍ତୁ ସରକାରଙ୍କୁ ଗୋଟେ ଏତିକି ଚେତାବନୀ ଦିଆଯିବ, ଯଦି ସରକାର ମେନ୍ ହାତୀଙ୍କ ବାସସ୍ଥାନକୁ ଠିକ୍ ସେ ରଖିପାରିବେ ଏବଂ ହାତୀ ନ ବାହାରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ତାକୁ ଯଦି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ହାତୀ ତାଙ୍କର ଜଙ୍ଗଲରେ ରହିପାରିବେ ଏବଂ ଧନ ଜୀବନ ସବୁ ସୁରକ୍ଷିତ ରହିପାରିବ।